ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଭାଇ ଯାଇକି ସଉଦାପତ୍ର, ପନିପରିବା ସବୁ ନେଇ ଆସିଲେ ଭାଗବତ ଜନ୍ମ ପାଇଁ। ତାକୁ ମୁଁ ସବୁ କଢ଼ାକଢ଼ି କରିକି ରଖିଦେଉଛି। ତ ଭିଡ଼ିଓ ଟିକେ ଫାଷ୍ଟ କରିଦେଇଛି, କାରଣ ବହୁତ ଲଙ୍ଗ୍ ହେଇଯିବ ନା ଭିଡ଼ିଓ। ତ ଏଇଠି ତାପରେ ତ ଚାଲନ୍ତୁ, ଏଠି ବର୍ତ୍ତମାନ ଭାଇନା ବସିକି ତାପରେ କଟାକଟି କରିଦେଉଛନ୍ତି। ନନା ଆସିକି ପହଞ୍ଚିଗଲେଣି।
ହଁ, ମୁଁ ଟିକେ ଟିକେ କରିକି ବାଟିଦେବି।
ଖେଚୁଡ଼ି ପାଇଁ ପ୍ରସ୍ତୁତି ଚାଲିଛି। ନନା ଏଠି କଟାକଟି କରୁଛନ୍ତି, ଭାଇନା ବି ବସିକି କଟାକଟି କରୁଛନ୍ତି। ଚାଲନ୍ତୁ, ମୁଁ ଅଦା ଫଦା ଛେଚିକି ତାକୁ ବାଗେଇ ଦେଉଛି।
ଦେଖୁଛି।
ନନା ବର୍ତ୍ତମାନ କ୍ଷୀରି ହେଇଗଲାଣି, କ୍ଷୀରି ଡାଲମା ବସାଉଛନ୍ତି। ଏମିତି ଚାଲିଛି, ରୋଷେଇବାସ ଚାଲିବ। ତାପରେ ପୂଜାପୂଜି ହେବ। ପୂଜାପୂଜି ସରିଲା ପରେ ତାପରେ ସମସ୍ତଙ୍କ ଘରକୁ ଟିଫିନ୍, ସମସ୍ତେ ଆସିକି ବି ଖାଇବେ, ଛୁଆମାନେ ଆସିକି ସବୁ ଖାଇବେ। ଆଉ
ଆଣିଥିଲା, ମୁଁ ତାକୁ ସବୁ ଧୋଇ ଧୁଆ ଦେଲି। ଏତିକି ପତ୍ର ମୋ ପୁଅ ଆଣିଛି, ଲୋକ ଖାଇବେ।
ତ ଏବେ ନନା ଆସିକି ପହଞ୍ଚିଗଲେଣି। ଆମର ରୋଷେଇ ସବୁ ସରିଗଲାଣି। ଦେଖନ୍ତୁ, ଏଠି କଳସ ନେଇକି ଯାଉଛନ୍ତି। ଆମର ଆଜି ବାଉତି ମା କତିରେ ହେଉଛି। ତ ଏଠି ଆମର ନନା ପ୍ରିପାରେସନ୍ ଚାଲିଲାଣି, ଆମର ପୂଜାପୂଜି ଚାଲିଲାଣି। ସେଠି ସେମାନେ ବାଉତି ମା କତିକି ନେଇକି ଯାଉଥିଲେ। ବାଉତି ମା କତିରେ ବି ଆମର ଜଗନ୍ନାଥ ମନ୍ଦିର ଅଛି, ତ ସେଠି ବି ଭାଗବତ ପୂଜା ହେଉଛି। ସ୍ତ୍ରୀ ଲୋକମାନେ କଳସ ବୁଡ଼ ନେଇଥିଲେ। ତ ଏଠି ଆମର ବି ପୂଜାପୂଜି ଚାଲିଛି। ପୂଜାପୂଜି ସରିଲା ପରେ ନନା ଭୋଗ ରାଗ ଦେଇ ସାରିଲା ପରେ, ଭୋଗ ପ୍ରସାଦ, ଫଳମୂଳ ଭୋଗ ଆଗେ ଦେବେ, ତାପରେ ପ୍ରସାଦ ଭୋଗ ଦେବେ। ଦେଇ ସାରିଲା ପରେ ତାପରେ ଘରେ ଲୋକ ଘରେ ସମସ୍ତେ ଖିଆପିଆ କରିବେ। ସମସ୍ତେ ଆସିକି ଖାଇବା ପିଇବା କରିବେ, ବ୍ୟସ୍ତତା ଭିତରେ ରହିଯିବେ। ଆଉ ବୋଧେ ମୋ ପୁଅ ତାପରେ ଟିଫିନ୍ ସବୁ ନେଇକି ସମସ୍ତଙ୍କ ଘରେ ଦେବ। ତ ସିଏ ବି ଭିଡ଼ିଓ କରିପାରିବନି କି ମୁଁ ବି କରିପାରିବିନି, ଯେହେତୁ ମୁଁ ବଢ଼ାବଢ଼ି କରିକି ସବୁ ପ୍ୟାକିଂ କରିବି। ତ ଆଉ ମୋର କେହି ନାହାନ୍ତି ଭିଡ଼ିଓ ଧରିବା ପାଇଁ, ତ ସେଇଟା ମୁଁ ଆପଣମାନଙ୍କୁ ବୋଧେ ଦେଖାଇ ପାରିବିନି। ତ ଏଇ ପୂଜାପୂଜି ଆପଣମାନେ ଦେଖନ୍ତୁ। ଆଉ ଯାହା ସବୁ ହେଇଛି ପ୍ରଭୁଙ୍କ କତିରେ ଲାଗିବ, ଆମେ ତାକୁ ଖାଇବୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଏମିତି ଆମ ଦୁଇ ଜଣଙ୍କର ଯୋଡ଼ି ସେମିତି ଭଗବାନ ଆମ ଦୁଇ ଜଣଙ୍କ ଯୋଡ଼ି ବନେଇ ରଖିଥାନ୍ତୁ। ଏମିତି ଆମେ ପୂଜା ପର୍ବ କରୁଥାଉ ସାଥିରେ ମିଶିକି, ମାନେ ମଲା ପର୍ଯ୍ୟନ୍ତ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ନିହାତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, କମେଣ୍ଟରେ କହିବେ ଆମ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି। ଯୋଡ଼ି ମାନେ ଆମେ ଆମର 13 ବର୍ଷର ସମ୍ପର୍କ। ତ ଭଗବାନ ଆମକୁ ସେତିକି ସବୁ ସହିବାର ଶକ୍ତି ଦେଇଛନ୍ତି, ସବୁ ସହୁଛୁ, ଆଗକୁ ବି ସେମିତି ସହିବୁ ଭଲ ମନ୍ଦ। ତାପରେ ଭାଇନା ତ ଆମକୁ ଜଣେ ଗୋଟିଏ ବୋଲି ପୁଅ ସିଏ। ଆଉ ମୋତେ ବହୁତ ପ୍ରେସର୍ ପଡ଼ୁଛି ସବୁ, ଶାଶୁ ଶ୍ୱଶୁର ମୋର ତିନି ଜଣ, ତ ବହୁତ ବି ପ୍ରେସର୍ ପଡ଼ୁଛି। ତଥାପି ଚାଲନ୍ତୁ, ଏମିତି ଆମ ଗାଡ଼ି ଆଗକୁ ବଢ଼ୁଥାଉ, ଚାଲୁଥାଉ, ଚାଲୁଥାଉ, ଚାଲୁଥାଉ। ତ ଚାଲନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ଆଗକୁ ଆହୁରି ନୂଆ ନୂଆ ବ୍ଲଗ୍ ଆଣିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ପୂଜା ପର୍ବର ଆପଣ ସବୁ ଭିଡ଼ିଓ ଦେଖନ୍ତୁ।
ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ଯଜମାନ କାମାୟ ସ୍ୱାହା ଇଦଂ ପୂର୍ଣ୍ଣେ ବୌଷଟ୍। ଓಂ ଯଜମାନ କାମାୟ ସ୍ୱାହା ଇଦଂ ପୂର୍ଣ୍ଣେ ବୌଷଟ୍।
ଝିଅ କଥା ପଡିଛି ନା ଆଉ କଣ?
ବାବା, ସେ ଯାଇ ସାରିଲା ବେଳୁ ବାପା ଜଗିକି ଏଠି ବସିଛନ୍ତି। ମୁଁ କହିଲି ଜଗିକି ବସ, କାହିଁକିନା ଜିନିଷଟା।
ବିଷ୍ଣୁ ପ୍ରଜାନାଂ ଶାନ୍ତି
ନା।
ଭାଗବତ ହୋମ ସୁଭାମି ଭବତ ସୁଭାମି ଭବତ ସୁଭାମି ଭବତ ଶ୍ରେଷ୍ଠ ଭଦେବ ପରମେଶ୍ୱର ତତ୍ତ୍ୱ କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ପ୍ରଭାବାତ କରୋମି ଯତ ଯଶ କଳ ପରସ୍ମୈ ନାରାୟଣାୟ ସମର୍ପୟାମି। ଝିଅ, ତମ ଜୁଆ ଲାଗି ଯା, ମୁଁ ଯାଇ ଭୋଗ ଆଣେ।
ବସ ବସ, ପଡିବ।
ବସିଯା, ବସି।
ଦେବ ଦଶ ଆୟୁ ଦେହି, ଯଶୋ ଦେହି, ଶ୍ରିୟଂ ଦେହି, ପ୍ରାଣୀ ଉପବୈଶ୍ୱର ଜାତ ଇଷ୍ଟାନା ମନୋବୈଶାନ ସର୍ବଲୋକ ବୈଶାନ ବାহ ବସ୍ତୁ ଦଶ ଆୟୁ ଦେହି, ଯଶୋ ଦେହି, ଶ୍ରିୟଂ ଦେହି, ତ୍ୱମେବ ଚ ପୁତ୍ର ପୌତ୍ର ପୌତ୍ରಂ ଚ ଦେହି ଗଣନାୟକ କଥନ ଭାନସିକ ଦୀର୍ଘ।
ଆଣିବେନି ହେଇ ବା ଚାମଚ ଗୁଡା ଏତେ ରଖିଛି। ଏଇ ତ ନା ଏଇ ଚାମଚ। ଦିଦି ଅଛି ସେ ଡଙ୍କିଟା।
ଗୋଟାକ ତ ସେ ଭୋଗ ଦେଇଦେଲା ଆଉ।
ଏ ଇଏ କଣ ପାଇଁ ପାଗଳା ଭଳିଆ ହଉଛନ୍ତି? ଆଗେ ଭୋଗ ଦିଆ ସରୁ, ସବୁ ସରୁ। ମୋ ସାଇଜ।
ଭୋଗ କିଏ ଅଛି?
ସେଠି ତଳେ କାଇଁ ଥଉଛ? ଗୋଟେ ଜିନିଷ ମୁଁ ପଚାରୁଥିଲି, ଏଇ ଜରି ଦେଇଛ?
ବାବୁ, ଧର। ହଁ, ତ ବନ୍ଦ କରିଦେ।
ବନ୍ଦ କରିଦେ।